ଢେଙ୍କିକୋଟ_ଓଭର_ବ୍ରିଜ_ରେ_ଟ୍ରକକୁ_ଧକ୍କାଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା NH 20ର ଢେଙ୍କିକୋଟ ଓଭରବ୍ରିଜ ଉପରେ ଆଜି ଅପରାହ୍ନରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି ଟ୍ରକ୍ ପଛରେ ବାଇକ୍କୁ ଧକ୍କା ଦେଇଥିଲେ, ଯଦ୍ୱାରା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଢେଙ୍କିକୋଟ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, KD news Odia.